ପଶ୍ଚିମ ଓଡ଼ିଶାର ରେସିପି ସିଲସିଲା ମୁଇଁ ଆପଣମାନଙ୍କର ନିକେ ନେଇକିରି ଆସୁଛେଁ ଲଗାତାର। ଆଉ ବହୁତ ଗୁଡ଼େ ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ମାନେ ସେୟାର କରି ସାରିଲିନ, ଆପଣମାନଙ୍କୁ ପ୍ରେଜେଣ୍ଟ କରି ସାରିଲିନ। ଆଉ ମୋତେ ବହୁତ ସପୋର୍ଟ ବି ଆପଣମାନଙ୍କର ମିଲିଛେ, ବହୁତ ଲାଇକ୍ ବି ମୋତେ କରିଛନ୍, ଆପଣମାନଙ୍କର ସ୍ନେହ ବି ମୋତେ ବହୁତ ମିଲିଛେ। ତ ସେ ଭିତରେ ମୋତେ କେତେଟା ମା ରିକ୍ୱେଷ୍ଟ ଥିଲା କି ଇ ସମ୍ବଲପୁରିଆ ଖାନା, ଇ ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଖାନା ତ ଆମେ ଛୁଆମାନଙ୍କୁ ଏକ୍ୱାଇଣ୍ଟେଡ଼ କରାମୁ, ତାର ସାଙ୍ଗେ ସାଙ୍ଗେ ଇ ଜେନେରେସନ୍ର ବି ଗୋଟେ ଗୋଟେ ଡିସ୍ ଆପଣ ସେୟାର କରିବେ ବୋଲି ମୋତେ ରିକ୍ୱେଷ୍ଟ କରିଥିଲେ। ତ ମୁଇଁ ବହୁତ ଗୁଡ଼େ ହେନ୍ତା ବି ରେସିପି ସେୟାର କରିସାରିଛେ, କିନ୍ତୁ ମୋର ଏମ୍ ଏ ପଶ୍ଚିମ ଓଡ଼ିଶାର ରେସିପି। ତ ମୁଇଁ ଫେର୍ ଗୋଟେ ଆଉଟସାଇଡ଼ର ରେସିପି ନେଇକରି ଆସିଛେ ଆଜି ଆପଣମାନଙ୍କର ରିକ୍ୱେଷ୍ଟ ନେଇକରି। ତ ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ୍ ମିନି କିଚେନ୍ରେ। ଆପଣମାନେ ବହୁତ ସ୍ୱସ୍ଥ ଥିବେ ମୋର ଆଶା। ମୁଇଁ ବି ଆପଣମାନଙ୍କର ଭଲ ପାଇବା ଆଉ ମାର କୃପାରୁ ବହୁତ ବହୁତ ଭଲରେ ଅଛି। ଆଉ କିଚେନ୍ ନିକେ ଯିମା, ସେ ରେସିପି ବନାମା ମୋର ମିନି ବର୍ତ୍ତନରେ। ତାର ଆଗରୁ ଯେନ୍ ଭିଉଅର୍ସ ମାନେ ନୂଆ ଜଏନ୍ କରୁଛନ୍ ମୋର୍ ଚ୍ୟାନେଲ୍ରେ, ମୋର୍ ଚ୍ୟାନେଲ୍ ସେମାନଙ୍କୁ ଭଲ ଲାଗୁଛେ, ମୋର୍ ରେସିପି ଭଲ ଲାଗୁଛେ, କିନ୍ତୁ ସେମାନେ ମୋତେ ସବସ୍କ୍ରାଇବ୍ ଯଦି ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକରି ମୋତେ ସପୋର୍ଟ ଦେବେ। ଆଉ ମୋର୍ ଚ୍ୟାନେଲ୍ର ସବୁ ରେସିପି ମାନେ ଥରେ ଭିଜିଟ୍ କରି ଡେଫିନେଟଲି ଦେଖିବେ ଆଉ ମୋର୍ ଚେଷ୍ଟା କେନ୍ତା ଥିଲା ଯେ କହିବେ। ଆଉ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ବହୁତ thank you କହିବି କି ସେମାନଙ୍କର ସପୋର୍ଟ ଲାଗି ମୁଇଁ ଆଜି ଆଗକେ ଆସିପାରିଛେଁ ଆଉ ସେମାନଙ୍କର ସପୋର୍ଟ ମୋତେ ମିଳି ସାରିଛେ। ତ ଚାଲୁନ୍ ଯିମା କିଚେନ୍ ନିକେ, ବନାମା ସେ ରେସିପି କେତେ ଜଲ୍ଦି ବନସି ଆଉ କେତେ ସ୍ୱାଦିଷ୍ଟ ବନସି ଆଉ କେତେ କ୍ୟୁଟ୍ ଦିଶସି। ତ ଫେର୍ ଆସ। ମୋର୍ ମିନି କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆପଣମାନଙ୍କ ଲାଗି ଆଜି ମ୍ୟାକଡୋନାଲ୍ଡସର ଗୋଟେ କମ୍ବୋ ପ୍ୟାକ୍ ବନେଇକିରି ଦେଖାମି। ତ ଦେଖୁନ୍, ସଜେଇକିରି ମୁଇଁ ଆପଣମାନଙ୍କୁ ଦେଖେଇଛେଁ, କେତେ କ୍ୟୁଟ୍ ଲାଗୁଛେ ଯେ। ଆଉ ସେଟ୍ ନିକେ ଯିମା, ମୁଇଁ ଦେଖାମି କାଣା କାଣା ଦେଇଛେଁ। ତ ଏଇନ ସବୁ ସାମାନ ମୁଇଁ ଦେଖୁନ୍ ରେଡ଼ି କରିକି ରଖିଛେଁ, ଯେତେବେଳେ ଦେମି ସେତେବେଳେ ଗୋଟେ ଗୋଟେ କରି ବତାମି। ତ ଚୁଲି ଜାଲି ଦେଲି ଆଉ ମୋର୍ କ୍ୟୁଟ୍ କରେଇଟା ବସେଇକରି ମୁଇଁ ସେଥିରେ ତେଲ ଗରମ ହେବା ଲାଗି ଛାଡ଼ି ଦେଇଛେଁ। ଆଉ ତାରପରେ ମୁଇଁ କାଣା କରମି ଆପଣମାନଙ୍କୁ ବତଉଛେଁ। ତ ଦେଖୁନ୍, ଇନ ମୁଇଁ ଆଲୁ କାଟିକିରି ରଖିଛେଁ, ଫ୍ରେଞ୍ଚ ଫ୍ରାଇସ୍ ବନାମା। ତ ସେଟା ମୁଇଁ ପହେଲା କାଟି ଧୁଇ ଫ୍ରିଜ୍ରେ ରଖିଥିଲି 5 ମିନିଟ୍। ତାପରେ ସେନୁ କାଢ଼ିକିରି ଗୋଟେ କପଡ଼ାଟାକେ ଟିକେ ଡ୍ରାଏ ହେବା ଲାଗି ଛାଡ଼ି ଦେଇଥିଲି। ତାପରେ ଆମେ ଏଇଟା ମାନେ ତେଲ ଗରମ ହେଇଗଲାନ, ଆମେ ଏଇଟା ଫ୍ରାଏ କର୍ମା। ଆଉ ଫ୍ରାଏ କଲାବେଲେ ଆମେ ପୁରା କୁକ୍ ନାଇଁ କରୁ, ଏଟାକେ 2 ମିନିଟ୍ ବାଗି ଫ୍ରାଏ କର୍ମା। ଜଷ୍ଟ 50-60% ଆମର ଫ୍ରାଏ ହେଲେ ଉତରେ ଆନ୍ମା। କାଁ କରି ଆମେ ଏଇଟା ଆଉ ଘାଏ ଫ୍ରାଏ କରବାକେ ପଡ଼୍ସି, ଦୁଇଥର ଫ୍ରାଏ କରସୁଁ। ତ ମୁଇଁ ଦେଖୁନ୍ ଏଇଟା କାଢ଼ି ଆନଲି। ଆଉ କାଢ଼ି ଆନଲା ଉତାରୁ ଆମେ ଏଇଟା ପୁରା ଥଣ୍ଡା ହେବା ଲାଗି ଛାଡ଼ିଦେମା। ତ ମୋତେ 10 ମିନିଟ୍, 8-10 ମିନିଟ୍ ଖଣ୍ଡେ ଲାଗ୍ବା ଏଇଟା ଥଣ୍ଡା ହେବା ଲାଗି। ପୁରା ଏକଦମ ଯେତେବେଳେ ଥଣ୍ଡା ହେଇଗଲା, ମୁଇଁ ଏଇଟା ଫେର୍ କାଢ଼ି ଆନଲି। ଆଉ ଗୋଟେ ପ୍ଲେଟ୍ଟାକେ ଦେଖୁନ୍ କାଢ଼ି ଦେଇଛେଁ। ଆଉ ଏଥିରେ ମୁଇଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଦେଇ ଦଉଛେଁ, ମାନେ ପୁରା କ୍ରଞ୍ଚି ହେବା ଆମର୍ ଫ୍ରେଞ୍ଚ ଫ୍ରାଇଜ୍ ମାନେ। ତ ପୁରା ଏଇଟା ତାର୍ କୋଟ୍ କରିଦଉଛେଁ, ଭିତରେ ଏକଦମ ସାନି ଦଉଛେଁ। ଆଉ ଏଇଟା ଆମେ ଏଛେନ୍ ଫ୍ରାଏ କର୍ମା। ତ ଆମକୁ ଲାଗ୍ସି କି ଇଟା ଆମେ ଖାଲି ମାର୍କେଟରୁ ପାଇପାର୍ମା ଆଉ ଇ ସ୍ୱାଦ ଆମକୁ ମାର୍କେଟରୁ ମିଲ୍ବା, ତ ଆମେ ଏଥିଲାଗି ବହୁତ ମାନେ ହାଇ ରେଟ୍ ଦେଇକରି ଘିନ୍ସୁଁ। ଆଉ ସେମାନେ କାଣା ଦଉଛନ୍ କାଣା ନାଇଁ ଆମେ ନାଇଁ ଜାନି, ଚିକେନ୍ ଦଉଛନ୍ କି କାଣା ଦଉଛନ୍ ଆମେ ନାଇଁ ଜାନି, କିନ୍ତୁ ସେଟା ଆମେ ଏକଦମ ଖୁସି ଖୁସି ଖାଇସୁଁ। କିନ୍ତୁ ଇ ହିସାବରେ ଥରେ ନିଶ୍ଚୟ ବନାବେ, ଦେଖିବେ ଏକଦମ ଚିପ୍ ରେଟ୍ରେ ଘରେ କେତେବେଳେ ବି ଇଚ୍ଛା କରିବେ ବନେଇକରି ଖାଇପାରିବେ। ତ ଦେଖୁନ୍, ମୋର୍ ଫ୍ରେଞ୍ଚ ଫ୍ରାଇସ୍ ମାନେ ଫ୍ରାଏ ହେଇଗଲା ପୁରା। ଆଉ ସେଥିରେ ମୁଇଁ କାଣା କାଣା ମସଲା ଦେମି ଆପଣମାନଙ୍କୁ ଏଛେନ୍ ବତାମି। ତ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛେଁ ଦେଖୁନ୍, ଆଉ ବହୁତ କ୍ରିସ୍ପି ହେଇଛେ ଆଉ କେତେ ସୁନ୍ଦର କ୍ୟୁଟ୍ ଲାଗୁଛେ। ଦେଖୁନ୍ ମୋର୍ ମିନି ଫ୍ରେଞ୍ଚ ଫ୍ରାଇସ୍ ମାନେ। ମୁଇଁ ସେଥିରେ ନୁନ୍ ଟିକେ ଦେଇଦେଲି ଆଉ କୋରିଏଣ୍ଡର ପାଉଡ଼ର ଟିକେ, ଯେନ୍ଟା ଧନିଆ ପାଉଡ଼ର ଭାଜଲାଟା, ସେଟା ଏକଦମ ଟିକେ ବାଗି ଦଉଛେଁ, ଆଉ ବେଶୀ ବେଶୀ ନାଇଁ ଦଉ, ଏକଦମ ଟିକେ ଟିକେ। ତାପରେ ମିର୍ଚା ଗୁଣ୍ଡ ଟିକେ ଦେମା। ଦେଖୁନ୍, ଏଥିରେ ଲାଲ ମିର୍ଚା ଗୁଣ୍ଡ ଟିକେ ଦେମା, ହେଟା ମୁଇଁ ବାହାର କରି ଏଛେନ୍ ପକେଇ ଦଉଛେଁ। ଆଉ ଏଇଟା ରାଗ ରାଗ ଟିକେ ଲାଗଲେ ଭଲ୍ ଲାଗ୍ସି, ମାନେ ମୁହଁ ପାଟିକେ ବଢ଼ିଆ ଲାଗ୍ସି। ତ ସେଟା ଦେଇ ଦେଇଛେଁ। ଆଉ ତାର୍ ଚଟପଟାପନ୍ ଆନବାର୍ ଲାଗି ସେଥି ଆଉ ଗୋଟେ ମୁଇଁ ଚାଟ୍ ପାଉଡ଼ର ୟୁଜ୍ କରିଛେଁ। ତ ଏଇଟା ମାନେ ସବୁ ମାନେ ସାନିଦେମି ଆଉ ମିଶେଇଦେମି ଏଇଥି ଆଉ ସାଇଡ଼୍ରେ ରଖିଦେମି। ତାପରେ ନେକ୍ସଟ ପ୍ରୋସେସ୍ ଆଡ଼େ ଆମେ ଯିମା। ତ ସେଇ କରେ ମୁଇଁ ତେଲ କାଢ଼ିକିରି ଫେର୍ ବସେଇଦେଲି। ଆଉ ଏଥିରେ ଆମେ ବର୍ଗର୍ ବନାମା। ତ ବର୍ଗର୍ ଲାଗି କାଣା କାଣା ମୁଇଁ ଦେଖୁନ୍ ନେଇଛେଁ, ଚିକେନ୍, ବୋନଲେସ୍ ଚିକେନ୍ ନେଇଛେଁ, ଏକଦମ ଛୋଟ ଛୋଟ ପିସ୍ କରି କାଟି ଦେଇଛେଁ, ପୁରା କିମା ଟାଇପ୍ର ବନେଇ ଦେଇଛେଁ। ଆଉ ସେଥିରେ ମୁଇଁ ବ୍ଲାକ୍ ପେପର୍ ପାଉଡ଼ର, ଯେନ୍ଟା ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲି ଆଉ ନୁନ୍ ଟିକେ ଦେଇଦେଲି। ଆଉ ଭଲ୍ କରି ମୁଇଁ ସେଟାକେ ହାତେ ଦବେଇ ଦବେଇକିରି ଚିଟକିଲା ବାଗି କରିଦେମି, ପୁରା ବାଇଣ୍ଡ ହେଇଯିବା। ତାପରେ ଆମେ ଏଇଟା ତାର ଛୋଟ ଛୋଟ ପେଟି ବନେଇକିରି ଏଟାକେ ଆମେ ଭାଜମା, ଫ୍ରାଏ କର୍ମା। ତ ଦେଖୁନ୍, ମୁଇଁ ସବୁ ଦେଇ ଦେଇଛେଁ ଆଉ ହାତେ ଭଲସେ ଏଟାକେ ଗୁଲେଇ ଦଉଛେଁ।
ଆଉ ଯେନ୍ତା ଆମେ ଆଲୁ ଟିକି ବନାସୁଁ, ଜଷ୍ଟ ହେନ୍ତେ ହିଁ ବନାମା। ଆଉ ଦେଖୁନ୍, ମୁଇଁ କଢ଼େଇରେ ଦେଇଦେଲି ଆଉ ସେଟା ଆମେ ଫ୍ରାଏ କରବାର୍ ଲାଗି ମୁଇଁ ଛାଡ଼ି ଦଉଛେଁ। ଆରଟା ବି ଦେଇଦେଲି। ତ ଏଇଟା ମାନେ ବେଶୀ ଟାଇମ୍ ନାଇଁ ଲାଗେ ଆମକୁ, ଏକଦମ ଛୋଟ ଛୋଟ ପିସ୍ କରିଛେଁ। ଆଉ ତାପରେ ହେନ୍ତେ ବି ଚିକେନଟା ବେଶୀ ଟାଇମ୍ ନାଇଁ ଲାଗେ। ମୁଇଁ ଏଛେନ୍ ଆଉ ଟିକେ ତେଲ ଦେଇଦେଲି ଦେଖୁନ୍। ଆଉ ଏଇଟା ଆମେ ଘରେ ବନାମା, ଆମକୁ ଲାଗ୍ସି ଆମେ ଘରେ ବନେଇ ନାଇଁ ପାରୁ, ହେ ସ୍ୱାଦ ନାଇଁ ଆସେ, କିନ୍ତୁ ଘରର୍ ସ୍ୱାଦ ପୁରା ମାନେ ବାହାରର୍ ଆମେ ଯେନ୍ତା ଠେଲାରୁ ଖାଇସୁଁ ହେଇ ସ୍ୱାଦ ଆମକୁ ଆସିପାରବା। ତ ଆମକୁ ଖାଲି ଲାଗ୍ସି ଯେ ଆମର୍ ଦ୍ୱାରା ନାଇଁ ହୁଏ, କିନ୍ତୁ ଥରେ ବନେଇକିରି ଦେଖିବେ, ବହୁତ ବଢ଼ିଆ ବନସି। ଆଉ ମୋର୍ କିଚେନ୍ ସେଟ୍ରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଇନ ଦେଖୁନ୍, ମୁଇଁ ମିନି କ୍ୟୁଟ୍ ବନ୍ ବନେଇଛେଁ, ଯେନ୍ଟା ପାରୁଟି, ଯେନ୍ଟା ଆମର୍ ବର୍ଗର୍ର ସବୁଥିରୁ ମାନେ ଏସେନ୍ସିଆଲ୍ ଜିନିଷ୍, ସେଟା ନାଇଁ ହେଲେ ନାଇଁ ହୁଏ। ତ ମୁଇଁ ଏଇଟା ଫାଲ୍ କରିଦେଇଛେଁ। ଆଉ ଆପଣମାନେ ଯଦି ଚାହିଁବେ ବେଲେ ଏଇଟା ଟିକେ ବଟର୍ ଦେଇକରି ଟିକେ ଫ୍ରାଏ ବି କରିଦେବେ ଭିତର ଯେନ୍ କାଟଲା ସାଇଡ଼୍ଟା, ମୁଇଁ ନାଇଁ ଦେଇ। ତ ଦେଖୁନ୍, କେତେ କ୍ୟୁଟ୍ ଲାଗୁଛେ। ଏଇଟା ମୁଇଁ ଘରେ ବନେଇଛେଁ। ଆଉ ଏଇ ରେସିପିଟା ବି ମୁଇଁ ଦିନେ ଆପଣମାନଙ୍କର ସାଙ୍ଗେ ବହୁତ ଜଲ୍ଦି ସେୟାର କରୁଛେଁ, କେନ୍ତା ବନେଇଛେଁ ଯେ ବହୁତ ବଢ଼ିଆ ବନସି। ତ ମିନି ଲାଗି ମୋତେ ମାର୍କେଟରୁ ନାଇଁ ମିଲେ ମୋତେ ଯେନ୍ଟା ଦରକାର, ତ ହେଥିର୍ଲାଗି ମୁଇଁ ଘରେ ହିଁ ମୋତେ ଆରେଞ୍ଜ କର୍ସି। ତ ଇନ ମୁଇଁ ଚିଜ୍ ଟିକେ ଦେଖୁ ବାହାରୁ ମଗେଇଥିଲି। ତ ମୁଇଁ କହିଥିଲି କିଛି ସାମାନ ଲାଗ୍ବା ଆମକୁ ବୋଲିକିରି। ତ ଏଇଟା ମାନେ ଟିକେ ରଚେ ଯେନ୍ ଜିନିଷ୍ ଲାଗ୍ସି, ଏଇଟା ଆମକୁ ବାହାରୁ ଯେନ୍ତା ହେଲେ ବି ଆନବାକେ ପଡ଼୍ସି। ତ ସେ ଇନ ଆପଣମାନେ ମେୟୋନିଜ୍ ଟିକେ ଦେଇକିରି ବି ସବୁ ସାମାନ ଦେଇପାରିବେ। ତ ମୁଇଁ ଦେଖୁନ୍, ଚିଜ୍ ପହେଲା ଦେଇଦେଲି ସେ ବନ୍ ଉପରେ, ତାପରେ କେବେଜ୍ର ଖଣ୍ଡେ ଦେଲି, ବନ୍ଧାକୋବିର ପତ୍ର ଗୋଟେ, ତାପରେ ସେ ଚିକେନ୍ର ଦେଲି, ତାପରେ ଦେଖୁନ୍ କାକୁଡ଼ିର ସ୍ଲାଇସ୍ ଦେଲି, ଉଲିର ସ୍ଲାଇସ୍ ଖଣ୍ଡେ ଦେଲି, ତାପରେ ଫେର୍ କେବେଜ୍ ପତ୍ର ଟିକେ ଦଉଛେଁ। ଆଉ ତାପରେ ମୁଇଁ ସେନ ଟମାଟୋ ସ୍ଲାଇସ୍ ଦେମି। ତାପରେ ମୁଇଁ ସେ ବନ୍ର ଆର ସାଇଡ଼୍ଟା, ତାପରେ ଏସବୁ ଦେଇକରି ଆପଣ ଯଦି କିଛି ନାଇଁ ଭିତରୁ ବେଲେ ସ୍କିପ୍ ବି କରିପାରନ୍। ଆଉ ମେୟୋନିଜ୍ ଯଦି ଥିବା ବେଲେ ଦେଇପାରିବେ, ମୋର୍ ପାଖେ ନାଇଁ ଥାଇ ସେତ୍କି ବେଲେ ବି ନାଇଁ ଦେଇ। ନହେଲେ ଟମାଟୋ ସସ୍ ଯଦି ଅଛି ବେଲେ ବି ୟୁଜ୍ କରିପାରିବେ, ନହେଲେ ମେୟୋନିଜ୍ ସେଥିରେ ଲାଗ୍ସି। ତ ଦେଖୁନ୍, ସେଇ ସେନ୍ତା ପ୍ରୋସେସ୍ରେ ମୁଇଁ ଆର ବନ୍ଟା ବି ସେନ୍ତା ରଖ୍ଲି ଆଉ ସବୁ ସାମାନ ମାନେ ସେଇ ସେନ୍ତା ସେନ୍ତା ଦଉଛେଁ, ଆଗ ଯେନ୍ତା ବନାଲି। ତ ଏଇ ହିସାବରେ ଥରେ ନିଶ୍ଚୟ ବନାବେ ଆଉ ଦେଖିବେ, ବହୁତ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ସମସ୍ତେ ଆଗ୍ରହୀ ହେସନ୍ ଏଇଟା ଖାଇବାର୍ ଲାଗି। ଆଉ ଆଜକାଲି ଛୁଆମାନଙ୍କୁ ତ ଏଇଟା ବହୁତ ପସନ୍ଦ। ଆଉ ସେମାନେ ଆଉ ଅଲଗା କିଛି ନାଇଁ ଚାହନ୍ ଏଇଟା ଯଦି ହେଇଯାଇଛି ବେଲେ। ଦେଖୁନ୍, କେତେ କ୍ୟୁଟ୍ ଲାଗୁଛେ ଆଉ କେତେ ବଢ଼ିଆ ଲାଗୁଛେ, ଟେଷ୍ଟି ବି ବନେଇଥିଲା। ତ ମୁଇଁ ମିନି ପ୍ୟାକେଟ୍ ବି ଦେଖୁନ୍ ବନେଇଛେଁ ମ୍ୟାକଡୋନାଲ୍ଡସର, ଆଉ ଆପଣମାନଙ୍କୁ ଦେଖାମି। ଆଉ ମ୍ୟାକଡୋନଲଡ୍ସର ପ୍ୟାକେଟ୍ରେ ରଖିଲେ ହିଁ ଯାଇକରି ଏଇଟା ବଢ଼ିଆ ତାର ଫିଲ୍ ଆଏସି ସେଇଟା। ତ ମୁଇଁ ଫ୍ରେଞ୍ଚ ଫ୍ରାଇସ୍ ଲାଗି ବି ଛୋଟ ପ୍ୟାକେଟ୍ଟେ ବନେଇଛେଁ। ତ ଏଇଟା ସବୁ ମୋତେ ଘରେ ହିଁ ଆରେଞ୍ଜ କରବାକେ ପଡ଼୍ସି, କାଁକରି ବୋଲେ ଏଇଟା ମାର୍କେଟରେ ନାଇଁ ମିଲେ ଏତ୍କି ସାଇଜ୍ର। ତ ଦେଖୁନ୍, ବଢ଼ିଆ ସଜେଇକିରି ମୁଇଁ ରଖିଦେଲି ମୋର୍ ଫ୍ରେଞ୍ଚ ଫ୍ରାଇସ୍ ଆଉ ବର୍ଗର୍। ଆଉ ଆପଣମାନଙ୍କୁ ଏଛେନ୍ ସଜାମି, କିନ୍ତୁ ଇ ଦୁଇଟା ଜିନିଷ୍ ହେଲେ ଖାଲି ନାଇଁ ହୁଏ, ଆଉ ଗୋଟେ ଜିନିଷ୍ ଯେନ୍ତା ହେଲେ ବି ଦରକାର, ନହେଲେ ପୁରା ଅଧୁରା ଲାଗ୍ବା, ଅଧା ଲାଗ୍ବା। ତ କୋକ୍ ଟିକେ ଜରୁରୀ ଦରକାର। ତ ମୁଇଁ ଦେଖୁନ୍ ସବୁ ସଜେଇଦେଲି ଆପଣମାନଙ୍କ ଲାଗି, କେତେ କ୍ୟୁଟ୍ ଲାଗୁଛେ ଦେଖୁନ୍। ତ ଦେଖିଲେ, ମୁଇଁ ଆପଣମାନଙ୍କୁ ମୋର କିଚେନ୍ରୁ କେତେ ଜଲ୍ଦି ନେଇକରି ଆସିଲି ଆଉ କେତେ ଜଲ୍ଦି ମୋ ରେସିପିଟା ବନେଇକରି ଦେଖାଲି। ଆଉ ଏକଦମ କ୍ୟୁଟ୍ ଲାଗୁଥିଲା, ବହୁତ କ୍ୟୁଟ୍ ଲାଗୁଥିଲା। ଖାଲି କ୍ୟୁଟ୍ ନାଇଁ ଲାଗୁଥିଲା, ବହୁତ ଟେଷ୍ଟି ଥିଲା। ତ ଆପଣମାନେ ନିଶ୍ଚୟ ଥରେ ଏଇଟା ବନାବେ। ଆଉ ଯଦି ବନଉଥିବେ ତ ଠିକ୍ ଅଛି, ଯଦି କେହି ନାଇଁ ବନଉଥିବେ ନିଶ୍ଚୟ ଥରେ ବନାବେ। ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ କାଣା ଥିଲା ମୋର୍ ସାଙ୍ଗେ ସେୟାର କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ନିଶ୍ଚୟ ଲାଇକ୍ କରିବେ ଆଉ ଆରମ୍ଭରୁ ଶେଷ ତକ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ ମୋର ଭିଡ଼ିଓଟା। ଆପଣମାନଙ୍କର ସପୋର୍ଟ ଅଛି ମୋତେ ବହୁତ ବହୁତ ଦରକାର ଅଛି। ଆଉ ମୋର ଆଶା ମୁଇଁ ଆପଣମାନଙ୍କର ଏଇଟା ପାଇବି। ତ ଇନ ରଖମା, ଭିଡ଼ିଓଟା ଆଉ ଲମ୍ବା ନାଇଁ କରୁ। ଆଉ ଫେର୍ ଗୋଟେ ମୁଇଁ ନୂଆ ରେସିପି ନେଇକରି ଆସିବି ଗୋଟେ ନୂଆ ଦିନେ ନୂଆ ଭିଡ଼ିଓ ସାଙ୍ଗେ ବହୁତ ଜଲ୍ଦି ଆପଣମାନଙ୍କୁ ଭେଟୁଛେ। ହେତ୍କି ବେଲେ ତକ ମୋତେ ବିଦାୟ ଦଉନ୍। ଧନ୍ୟବାଦ,